ଦେଖନ୍ତୁ, ଆଜି ଆମର ଯିଏ MP candidate, ଆମ ଦଳର ସମ୍ପାଦକ, ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ ଆସିଥିଲେ। ଲୋକମାନଙ୍କ ଠାରୁ ସେ ଆଶୀର୍ବାଦ ଭିକ୍ଷା କଲେ। ଆଗାମୀ ଦିନରେ ଏ 9ଟି ପଞ୍ଚାୟତରେ କିପରି ଭାବରେ ସେ ଉନ୍ନତିରେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ବିଷୟ ନେଇକି ଉଲ୍ଲେଖ ମୁଁ କଲି। ସେ ମୋତେ ବରାବର ସାହସ ଦେଇ ଆସିଛନ୍ତି ଯେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେମାନେ କର୍ମଶୀଳ, କ୍ରିୟାଶୀଳ ହେବା ଏବଂ ଏ ଅଞ୍ଚଳର ସୁଖ ଦୁଃଖରେ ସବୁଦିନ ଭାଗଦାରୀ ହେବା। ସେହି ପରିପ୍ରେକ୍ଷୀରେ ଏ ଅଞ୍ଚଳର 5ଟି ବଡ଼ ବଡ଼ ପଞ୍ଚାୟତରୁ ଭାଇମାନେ, ବିଜେପି ଭାଇମାନେ, ଯେଉଁମାନେ ବିତୃଷ୍ଣା ବିଜେପି ପ୍ରତି ଆସିଗଲାଣି, ସେଇମାନେ ଆସି ଆମ ବିଜେଡ଼ି ଦଳରେ ଆଜି ଯୋଗ ଦେଲେ। ସେମାନଙ୍କୁ ଆମେ ସ୍ୱାଗତମ କଲୁ ଏବଂ ମୋର ଆଶା ହେଉଛି ସେଇମାନେ ଆମମାନଙ୍କର ନୂଆ ଆଶା, ନୂଆ ବଳ ଏବଂ ସେଇ ଆଶା ବଳକୁ ନେଇ ଆମେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ପ୍ରକାର ମା ଭଉଣୀମାନେ ଭୋଟ ଦିଅନ୍ତି, ତାଠୁ ବହୁତ ସଂଖ୍ୟାରେ ଅଧିକ ଭୋଟ ଦେବେ ବୋଲି ଆଜିର ଯେଉଁ ପ୍ରକାର ଲୋକ ସମୁଦ୍ର ହେଇଥିଲା, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆମମାନଙ୍କର ଆଶା ପୂରଣ ହେବ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସୁମିତ ପ୍ରଧାନ। ଆଜି ଆମର ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ଏଇ ଯେଉଁ ଅନୁଗୁଳ ବ୍ଲକର 9ଟି ପଞ୍ଚାୟତ, ଅନ୍ତୁଳିଆ, ଟାଇଁସି, ଟିକରପଡ଼ା, ଜଗନ୍ନାଥପୁର ଏସବୁ ପଞ୍ଚାୟତ ମିଶି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ଏଠି ଆଜି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଥିଲା। ଆଉ ଏଠି ଏଇ 9ଟି ପଞ୍ଚାୟତର କିଛି ଅନ୍ୟ ଦଳର କର୍ମୀ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମୀ ଆଜି ସାମିଲ ହେଇଛନ୍ତି। 250 କର୍ମୀ ଆମର ଯେଉଁ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର କ୍ଷେତ୍ରର ସାଂସଦ ପ୍ରାର୍ଥୀ ବବି ଭାଇ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କର ଯେଉଁ ସ୍ୱଚ୍ଛ ଆଉ ଭାବମୂର୍ତ୍ତି, ତାଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ସମ୍ମାନ ଦେଇଛନ୍ତି, ସେମାନେ ଆଜି ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆଜି ମଞ୍ଚରେ ସାମିଲ ହେଇଛନ୍ତି। ଏବଂ ବିଜୁ ଜନତା ଦଳର ଏଇ ଯେଉଁ ସଂଗଠନ, ବିଜୁ ଜନତା ଦଳର ଯେଉଁ ଏଠି ପ୍ରକାର ଲୋକମାନଙ୍କର ସମର୍ଥନ ରହିଛି, ତା ପ୍ରତି ସେମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସକ୍ରିୟତାର ଭାବରେ ସାମିଲ ହେଲେ।
ତାର ପ୍ରଭାବ ଆମ ବିଜୁ ଜନତା ଦଳ ପ୍ରତି କିଛି ପଡ଼ିବାର ନାହିଁ। ସେ ହେଉଛନ୍ତି ସ୍ୱାର୍ଥବାଦୀ ଲୋକ। ଯୁଆଡ଼େ ସ୍ୱାର୍ଥ ସେଆଡ଼େ ସେମାନେ ଯିବେ। ଆଉ ବିଗତ ଦିନରେ ସଞ୍ଜୀବ ବାବୁ ଆମ ଦଳ ଛାଡ଼ିଥିଲେ, ଏବେ କିଏ ସାଇ ବାବୁ ଛାଡ଼ିଛନ୍ତି, ରମେଶ ସାଇ। ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି ସେମାନଙ୍କର। ସମସ୍ତେ ବିଜୁ ଜନତା ଦଳର କର୍ମୀ। ଏଇ ଆଜି ଯେଉଁ ପ୍ରୋଗ୍ରାମ ହେଲା, 10,000 ଲୋକ ଆସିଥିଲେ, ସେଥିରେ କିଛି ଆମର ଯେଉଁ 200 250 କର୍ମୀ ମିଶିଛନ୍ତି, ଏ ଅନ୍ତୁଳିଆ ଜିପି ପାଖାପାଖି ଜିପିରୁ ମିଶିଛନ୍ତି। ଆମର ସଂଗଠନ ଆହୁରି।